ଗାଁରେ ଥିଲାବେଳେ ଆପଣ ମୋ ସହିତ ବାହା ହେବାର ନାଟକ କରୁଥିଲେ, କିନ୍ତୁ ଏଇଠି ଆପଣ ସତ ସତିକା ବାହା ହେବାକୁ ଯାଉଛନ୍ତି। ତେଣୁ ମତେ ଲାଗୁନି ଏଠି ଆଉ ବେଶୀ ଦିନ ରହିବା ଠିକ ହବ।
ନା ତୁଳସୀ, ନା, ମୋତେ ଲାଗୁନି ସେମିତି କିଛି ଅସୁବିଧା ହବ। ତଥାପି ମୁଁ ତମକୁ ଜୋର କରି ଅଟକେଇ ଦେଇପାରିବିନି। ତମେ ଯଦି ଭାବୁଛ ତମର ଏଠୁ ଚାଲିଯିବାଟା ଠିକ୍ ହବ, ତାହେଲେ ତମର ଯାହା ଇଚ୍ଛା ତମେ କରିପାର। ମୁଁ ତମକୁ କେବେ ବି ଅଟକେଇ ପାରିବିନି। ମୁଁ ଖାଲି ତମକୁ ଏତିକି ରିକ୍ୱେଷ୍ଟ କରିବି, ତମେ ଯିବା ପୂର୍ବରୁ ଥରେ ଖାଲି ଚିରାଗ ସହିତ କଥା ହେଇ ଚାଲିଯିବ। ଆଉ ଗୋଟେ କଥା ତୁଳସୀ, ତମେ ଯୋଉଠି ରୁହ ନା କାହିଁକି, ତମର ସବୁ ଆବଶ୍ୟକତାକୁ ମୁଁ ପୂରା କରିବି। କେବେ ଭାବିବନି ଯେ ମୁଁ ତମକୁ ଏକା କରିଦେଇଛି କି ମୋ ପାଇଁ ତମେ ଅବହେଳିତ। ଯାହା ବି ହେଇଯାଉ ନା କାହିଁକି, ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ କରିବି। ମୁଁ ତମକୁ ଦେଇଥିବା କଥା ନିଶ୍ଚୟ ରଖିବି।
ସେମାନଙ୍କୁ ଦେଖି ମୋର ଏମିତି ସନ୍ଦେହ ହେଉଛି ଯେ ସେମାନଙ୍କ ଭିତରେ କିଛି ନା କିଛି ଗୋଟେ ଅଛି। ହେଲେ ସେଇଟା କ'ଣ? ନା ନା, ସେମିତି ହେଇପାରିବନି। ମତେ ଲାଗୁଛି ମୋ ଜାଣିବାରେ କିଛି ଗୋଟେ ଭୁଲ ହଉଛି। Relax Tamanna, relax, calm down.
ମୁଁ ତୋ ବାହାଘର ତମନ୍ନା ସହିତ କରିବା ପାଇଁ ଫାଇନାଲ କରିଦେଇଛି।
ଇଏ କଣ, ତୋ ହାତ ଏତେ ଜୋରେ କଟିଲା ପରେ ବି ତୁ ଏ କାମ କରୁଛୁ?
ଏସବୁ ଏତେ ହଠାତ୍, ସତ କହିବାକୁ ଗଲେ ମୁଁ ଏସବୁ ପାଇଁ ପ୍ରିପେୟାର ନଥିଲି।
ବାହାଘର କଥା ଶୁଣିବା ପରେ ତୁଳସୀ ଚମକି ଉଠିବା, ଏପଟେ ଚନ୍ଦନ ଚୁପ୍ ରହିବା, ନା ଏ କେବଳ ଗୋଟେ ସଂଯୋଗ ହେଇନପାରେ। ଚିତ୍ରା ଆଣ୍ଟି ଆମ ବାହାଘର ପାଇଁ ଯେତେବେଳେ ଆଗକୁ ପାଦ ବଢ଼େଇଲେଣି, ମତେ ଜାଣିବାକୁ ପଡ଼ିବ ଆକ୍ଚୁଆଲି କଥାଟା କ'ଣ।
କାହ୍ନା, ତୁ ଇଏ କଣ କରୁଛୁ?
ଦେଖିପାରୁନୁ ମୁଁ ଖେଳୁଛି?
ଆଉ 2 ଦିନ ପରେ ସେଠି ସ୍କୁଲରେ ତୋ ନାଁ ଲେଖା ହେବା ପାଇଁ ପରୀକ୍ଷା ଅଛି, ଏକଥା ତୁ ଜାଣିଛୁ କି ନାହିଁ? ଆରେ ତୁ ପଢୁନୁ କଣ ପାଇଁ?
କାଇଁ ପଢିବି?
କାଇଁ ପଢିବି ମାନେ?
ମୁଁ ପରୀକ୍ଷା ଦେବିନି କି ଏଠିକା ସ୍କୁଲରେ ନାଁ ଲେଖେଇବିନି। ଆମେ ଗାଁକୁ ଯିବା। ତୁ ମତେ କଥା ଦେଇଛୁ ନାନୀ।
କାହ୍ନା, କାହ୍ନା ଦେଖ, ଆମେ ଏଠୁ ଚାଲିଯିବା, କିନ୍ତୁ ଏଇ ସାଙ୍ଗେ ସାଙ୍ଗେ ଏଠୁ ଯିବା ସମ୍ଭବ ନୁହେଁ କାହ୍ନା।
କାହିଁକି ସମ୍ଭବ ନୁହଁ?
ଦେଖ କାହ୍ନା, ଆମେ ଯଦି ଏଠୁ ହଠାତ୍ ଏମିତି ଚାଲିଯିବା ତାହେଲେ ହଜାରେ ପ୍ରଶ୍ନ ଉଠିବ ଆମ ପଛରେ। ତୁ ବୁଝୁନୁ କାହିଁକି? ମୁଁ ଗୋଟେ ଭଲ ସମୟ ସୁଯୋଗ ଦେଖିକି କିଛି ଗୋଟେ ବାହାନା କରିକି ଏଠୁ ଚାଲିଯିବି, ଯେମିତି ମୋ ଯିବାଟାକୁ କେହି ଏତେ ଗୁରୁତ୍ୱ ଦେବେନି। ମୁଁ ଚାହୁଁନି ମୋ ପାଇଁ ଘରେ ଆଉ କିଛି ସମସ୍ୟା ସୃଷ୍ଟି ହଉ। ଆଉ ଏବେ ମୋର ଚନ୍ଦନ ସାର୍ଙ୍କ ପାଖେ ପାଖେ ରହିବା ନିହାତି ଦରକାର। ତୁ ବୁଝୁନୁ କାହିଁକି? ମୁଁ ଏବେ ତାଙ୍କୁ ଛାଡ଼ିକି ଯାଇପାରିବିନି।
ଯେତେବେଳେ ତୋ ପାଖେ ତାଙ୍କର ରହିବା ନିହାତି ଦରକାର ହବ ସେତେବେଳେ?
ମୋର ଯେତେବେଳେ ବି ଦରକାର ହେଇଛି ଚନ୍ଦନ ସାର୍ ସେତେବେଳେ ମୋ ପାଖରେ ଛିଡ଼ା ହେଇଛନ୍ତି କାହ୍ନା। ଆଉ ଯଦି ଏମିତି ହୁଏ ଆଗକୁ ଚନ୍ଦନ ସାର୍ ମୋ ସାଙ୍ଗରେ ନ ବି ରୁହନ୍ତି, ତଥାପି ବି ସେ ମୋ ମନ ଭିତରେ ରହିଥିବେ।
ନାନୀ, ସେଇଟା ତ ଫରକ। ତୁ ତାଙ୍କୁ ଏତେ ଭଲ ପାଉ, ହେଲେ ସିଏ ତୋତେ ଟିକେ ବି ଭଲ ପାଆନ୍ତିନି।
ଆରେ ହଁ, ଏତେ ବଡ଼ ରାକ୍ଷୀ ଆସୁଛି ଯେତେବେଳେ କିଛି ତ ଗୋଟେ ହବା ଦରକାର ନା।
ହଁ ମା, ମୁଁ ତ ସେଇ କଥା ଆପଣଙ୍କୁ ପଚାରିବା ପାଇଁ ଆସିଛି, ଆପଣ କୁହନ୍ତୁ।
ହଁ, ଚାଲ ଗୋଟେ କାମ କରିବା, ଆମେ ସମସ୍ତେ ମିଶିକି ସପିଂକୁ ଯିବା।
ମା, ଆପଣ ମୋତେ କୁହନ୍ତୁ, ଆମେ କ'ଣ ପାଇଁ ସପିଂ କରିବା ପାଇଁ ଯିବା? ନା ଆପଣଙ୍କର ଭାଇ ଅଛନ୍ତି ନା ମୋର। ହଁ, ସମ୍ଭାବନା ତାଙ୍କ ଭାଇମାନଙ୍କ ପାଇଁ ରାକ୍ଷୀ ଆଉ ଗିଫ୍ଟ ଆଣିବା ପାଇଁ ଯାଇପାରନ୍ତି।
ହୁଁ, ଠିକ ଯେ, ହେଲେ ସେ ଏକା ଯିବାଟା ଠିକ ନୁହେଁ, ମୁଁ ତା ସାଙ୍ଗରେ ଚାଲିଯିବି।
କିଛି ଦରକାର ନାହିଁ, ଆପଣ କ'ଣ ପାଇଁ କଷ୍ଟ କରିବେ? ଅପର୍ଣ୍ଣା ଅଛି ନା, ସିଏ ସମ୍ଭାବନାଙ୍କ ସହିତ ଚାଲିଯିବ। ତାର ବି କିଛି କିଣାକିଣି କରିବାର ଥିବ।
ହଁ, ଠିକ ଯେ, ହେଲେ ସେ ପିଲାଟା, ତୁ କ'ଣ ଆଜିକାଲି ଲୋକଙ୍କ କଥା ଜାଣିନୁ? ଅସୁବିଧା ଅଛି, ସୁବିଧା ଅଛି। ନା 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 ନା, ମୁଁ ତାକୁ ଏକୁଟିଆ ଛାଡ଼ିବିନି, ମୁଁ ବି ତା ସାଙ୍ଗରେ ଯିବି। ଆଚ୍ଛା, ତୁ ମୋତେ ମନା କ'ଣ ପାଇଁ କରୁଛୁ କହିଲୁ କି? ମୋର ଭାଇ ନାହିଁ ବୋଲି ମୁଁ କ'ଣ ନୂଆ ପିନ୍ଧି ପାରିବିନି? ଆରେ ଯେତେ ଯାହା ହେଲେ ବି ଏଇଟା ହେଉଛି ଆମର ଗୋଟେ ବଡ଼ ପର୍ବ, ତାକୁ ପାଳନ କରିବା ଉଚିତ, ସିଏ ବି ପୁଣି ନୂଆ ପିନ୍ଧିକି। ମୋର ସପିଂ କରିବାଟା ନିହାତି ଜରୁରୀ।
ମା, ତମକୁ ସପିଂ କରିବା ପାଇଁ ଖାଲି ଗୋଟେ ବାହାନା ଦରକାର ନା କଣ? ଏମିତି ଡେଲି ଗୋଟେ ଗୋଟେ ପର୍ବ ପଡନ୍ତା ଆଉ ତମେ ସପିଂ କରିବାକୁ ଯାଆନ୍ତ।
ହଁ ପରା, ଦିନେ ବି ଛାଡ଼ନ୍ତିନି। ଏ ଚିତ୍ରା, ତୁ ବି ଆମ ସାଙ୍ଗରେ ଚାଲ ନା।
ମା, ମୁଁ
ଆରେ ଚାଲ ନା, ଦୁନିଆ ଦେଖୁ ଚିତ୍ରା ସାମନ୍ତରାୟ ତା ଶାଶୁ ସାଙ୍ଗରେ ସପିଂ କରୁଛି। ମିଡିଆ ବାଲା ଆସି ପହଞ୍ଚିଯିବେ, ଫଟୋ ଫଟୋ ଉଠେଇବେ, ଖବରକାଗଜରେ ବାହାରିବ, ଆଉ ତୋ ସାଙ୍ଗରେ ମୁଁ ବି ଟିକେ ହାଇଲାଇଟ୍ ହେଇଯିବି।
ମା, ଆପଣ ବି। ଓକେ।
ପିଉସୀ ମା, ହଉ ତାହେଲେ ମୁଁ ପରେ ଆସିବି।
ଆରେ ଆରେ, ଶୁଣ ଶୁଣ, ଆମେ ଆଜି ସପିଂ କରିବାକୁ ଯାଉଛୁ, ତୁ ବି ଆମ ସାଙ୍ଗରେ ଚାଲ, ତୋର ଯାହା କିଣାକିଣି କରିବା କଥା କରିବୁ, ହେଲା?
ନାଇଁ ଗ୍ରାଣ୍ଡମା, ମୋର ଏବେ ବାହାରକୁ ଯିବା ପାଇଁ ମୁଡ୍ ନାହିଁ।
କାଇଁ, କ'ଣ ହେଇଛି?
ନାଇଁ, କିଛି ନାହିଁ, ବାସ୍ ଏମିତି ହିଁ।
ଯଦି କିଛି ହେଇନି ତାହେଲେ ତୁ ଆମ ସାଙ୍ଗରେ ବାହାରକୁ ଚାଲ। ବାହାରେ ବୁଲି ଆସିଲେ ତୋ ମନ ବି ଭଲ ଲାଗିବ।
ହଁ, ବହୁତ ଦିନ ହେଲା ତୁ ଘର ଭିତରେ ବନ୍ଦ ହେଇକି ରହିଛୁ, ତୁ ମନା କରନା।